ତୋ ଠାରୁ ଅଧିକ ଆଉ କେହି ଜାଣିନାହାନ୍ତି।
ହରିଶ ପଟ୍ଟନାୟକ!
ଆବେ ଚୁପ୍! ପାଟିଟାକୁ ଖଣ୍ଡନ କରି ସେ କାଗଜପତ୍ର ସବୁ ମୋ ହାତକୁ ଦେଇଦେ।
କାହିଁକି? କଣ ପାଇଁ?
କହନା ବେ, ବେଚା ରାବିବ। ଏ କଥାଟା ମୋ ଅପେକ୍ଷା ତୁ ବେଶୀ ଭଲ ଭାବରେ ଜାଣୁ ଦୀପ। ସେ 1 ଏକର 36 ଡିସମିଲ ନଡ଼ିଆ ବଗିଚାଟା ମୋର, ଆଉ ସବୁଦିନ ପାଇଁ ମୋର ହୋଇ ରହିବ।
ସେଇଟା ତମର କି ମୋର, ସେ କଥା କୋର୍ଟ ଫାଇନାଲ କରିବ।
କହନା ବେ, ବେଚା ରାବିବ। କୋଉ କୋର୍ଟ ଫାଇନାଲ କରିବନି, ସେ କେସଟାକୁ ମୁଁ ଫାଇନାଲ କରିବି, ଆଜି ଏଇଠି କରିବି।
ନାଲି ଆଖି ଦେଖେଇ ଆଜି ପର୍ଯ୍ୟନ୍ତ ତୁ ଆମ ଜମି ଜବରଦଖଲ କରି ଆସୁଥିଲୁ, ହେଲେ ଆଉ ପାରିବୁନି। ଘୁଞ୍ଚିଯା, ଘୁଞ୍ଚିଯା ବାବୁ।
କୋଉଠିକି ଯିବୁ?
କୋର୍ଟକୁ।
କୋଉ କୋର୍ଟକୁ ଯିବୁନି ବେ।
ମାନେ?
ସେ କେସଟାକୁ ମୁଁ ଏଇଠି କ୍ଲୋଜ କରିଦେବି।
ହରିଶ ପଟ୍ଟନାୟକ!
କହନା ବେ, ବେଚା ରାବିବ। ମୋ ସହିତ କେସ୍ ଲଢିବା ପୂର୍ବରୁ ତୋର ଚିନ୍ତା କରିନେବାର ଥିଲା ତୁ କାହା ସହିତ କେସ୍ ଲଢୁଛୁ। ମୁଁ ଚାହିଁଲେ ଗୋଟାଏ ସେକେଣ୍ଡରେ ତୋ ବଡିଟାକୁ ମୁଁ ଲାଲ କରିଦେବି।
କଣ କହିଲୁ?
ଠିକ କହୁଛି। ମୋ ହରିଶ ପଟ୍ଟନାୟକ ହାତ ଉଠାଇଲେ ତା ପାଇଁ 100 ହାତ ଉଠିବ। ଆଉ ତୁ, ତୋ ପାଇଁ କଥା କହିବାକୁ କେହି ଜଣେ ଅଛି?
ଇଜ୍ଜତରେ ସୁରଦାସ ଅଛି।
କହନା ବେ, ବେଚା ରାବିବ। ଓ କେସ୍ କରିବାର ନିଶାଟା ତୁ ତାହେଲେ ଦୀପକ ମୁଣ୍ଡରେ ପୁରେଇଛୁ ନାଇଁ?
କଣ ହେଲା ସେଠୁ? ତମେ ଗାଁ ଲୋକ ଉପରେ ଅନ୍ୟାୟ ଅତ୍ୟାଚାର କରିବ, ଏହା ଦେଖି ଚୁପ୍ ରହିବୁ? ତମର ସେ ଅନ୍ୟାୟ ଅତ୍ୟାଚାର ଚଳିବନି ହରିଶ ପଟ୍ଟନାୟକ।
ଆବେ ଚୁପ୍! ଏ ହରିଶ ପଟ୍ଟନାୟକ, ତୁ ନାଲି ଆଖି ଦେଖାଉଛୁ? ତୋ ଆଖି ଦିଟାକୁ ମୁଁ ତାଡ଼ିଦେବି।
ହରିଶ ପଟ୍ଟନାୟକ!
ଆବେ ଚୁପ୍! ହରିଶ ପଟ୍ଟନାୟକ କଣ କହୁଛୁ ବେ? ତୁ କଣ ଭାବୁଛୁ ଏ ଗାଁ ସାରା ଲୋକ ତୋର? ତୁ ଜାଣିନୁ ୟାରି ଭଳି କେଇଟା ଭିକାରୀ ତୋ ପଛରେ ଅଛନ୍ତି।
ହରିଶ ପଟ୍ଟନାୟକ!
ତା ନହେଲେ ତୋ ମୋ କେସ୍ ଭିତରେ ଏଇଟା ସାକ୍ଷୀ ଦେବାକୁ ଆସିଥାନ୍ତା କେମିତି? ଯା ହଉ ସୂର୍ୟା, ତୋ ସହିତ ବି ଦେଖା ହେଇଗଲା। କୋର୍ଟଟାକୁ ମୁଁ ଏଇଠିକି ନେଇ ଆସିବି, ତୁ ସାକ୍ଷୀ ଦବୁ ଆଉ ସେ କେସଟା ଜିତିଯିବ।
କିଏ ଜିତିବ ଆଉ କିଏ ହାରିବ ସେ କଥା ସମୟ କହିବ ହରିଶ ପଟ୍ଟନାୟକ।
ଆବେ ହରିଶ ପଟ୍ଟନାୟକ କେତେବେଳେ ସମୟକୁ ଅପେକ୍ଷା କରେନି। ଯାହା କାଲି କରିବାର ଅଛି ତାହା ଆଜି କରେ, ଆଉ ଯାହା ଏବେ କରିବାର ଅଛି ତାହା ବର୍ତ୍ତମାନ କରେ।
ହରିଶ ପଟ୍ଟନାୟକ, ଭଲରେ ଭଲରେ କହୁଛି, ସେ କାଗଜ ପତ୍ର ମତେ ଦେଇଦେ।
ତତେ ପୁଣି କାହିଁକି ଦେବି? କେସଟା ଫାଇନାଲ ହବ ପରା।
ହରିଶ ପଟ୍ଟନାୟକ!
କେସ୍ ଫାଇନାଲ, ମୋର ଡିଗ୍ରୀ ଆଉ ତୋର ଡିସମିସ୍।
ହରିଶ ପଟ୍ଟନାୟକ!
ମୋ ବିରୁଦ୍ଧରେ ସାକ୍ଷୀ ଦବୁ ନାଇଁ? ଆବେ ଯା, ଏଇ ଗଛ ମୂଳେ ଶୋଇ ସାକ୍ଷୀ ଦଉଥା।
ଧର୍ମର ସଂଜ୍ଞାଟା ମତେ ଜଣା ନାହିଁ।
ତୁ ପାପ କରୁଛୁ।
ଏଇଟା ଗୋଟାଏ ଦୁର୍ବଳ ମନର ଦୁର୍ବଳତା। ଜାଣୁ, ଏ ହରିଶ ପଟ୍ଟନାୟକ ସହିତ କେସ୍ ଲଢିବାର ନିଶାଟା ତୋ ମୁଣ୍ଡରୁ ଓହ୍ଲେଇ ଦେ, ନହେଲେ ତୋ ପରିବାରକୁ ତୋ ଡେଡ୍ ବଡିଟା ବି ମିଳିବନି ବେ। କହନା ବେ, ପେଚା ରାବିବ।
ତୁ ତତେ ଦେବିନି।
ହରିଶ ପଟ୍ଟନାୟକ ଆଁ କଲେ ତା ପାଟିରୁ ନିଆଁ ବାହାରେ। ଆଉ କେବେ ଯଦି ସେ 1 ଏକର 36 ଡିସିମିଲ ନଡ଼ିଆ ବଗିଚା କଥା ତୁ ଚିନ୍ତା କରୁ, ତାହେଲେ ସେଇ ନିଆଁରେ ମୁଁ ତୋ ପରିବାରକୁ ଜଳି ପୋଡ଼ି ପାଉଁଶ କରିଦେବି ବେ, ପାଉଁଶ। ତୋର କିଛି କମ ସାହସ ତ ନୁହେଁ, ତୁ ଏ ହରିଶ ପଟ୍ଟନାୟକ ମୁଣ୍ଡରୁ ରକ୍ତ ବାହାର କରିଦେଲୁ। ଆରେ ଏ ବିଲୁ, ତୋ ହତିଆରଟା ମତେ ଟିକେ ଦେଲୁ, କେସଟାକୁ ମୁଁ ଏଇଠି କ୍ଲୋଜ କରିଦିଏ। ଆରେ ବିଲୁ, ମୋ ସହିତ କେସ୍ ଲଢିବାକୁ ଚାଲି ଆସିଥିଲା।
ବସ୍।
ଗଲୁ, ତା ଡେଡ୍ ବଡିଟାକୁ ନେଇ ବୈତରଣୀ ନଦୀରେ ଫୋପାଡ଼ି ଦେଇ ଆସିବୁ।
Yes boss.
କହନା ବେ, ପେଚା ରାବିବ।
ବର୍ଷା, ଆଜି ନା ଦାଦା।
ଥରେ ଭଲ ପାଇ ଠକିଛି ମାନେ ଆଉ ଜୀବନରେ ପାଲିଙ୍କି ଚଢିବିନି। ଭାଉଜ, ତମେ ମୋ ଖବର ନ ବୁଝ, ମୋ ଟିକିମା ମୋ ପାଖରେ ଅଛି ମାନେ ଏ ବୁଢା ପୁଅଟାର ଖବର ସେ ନିଶ୍ଚୟ ବୁଝିବ। ଭାଉଜ, ଆମ ପିଲାମାନେ କୁଆଡେ ଗଲେ?
କୁଆଡେ ଯାଉଥିବେ? ସେପଟେ ରୁଷିକି ବସିଛି। ମେଳାକୁ ଗଲେ ତାକୁ ନେଇକି ଯାଇନ, ସେଥିପାଇଁ ସେ ରୁଷିଛି।
ଆଚ୍ଛା। ଆରେ ସତ୍ୟ, ଟିକିମା, ବର୍ଷା, ଆରେ ତମେମାନେ କୁଆଡେ ଗଲ? ଆରେ ସତ୍ୟ, ଟିକିମା, ବର୍ଷା, ଏମାନେ କଣ ଘରେ ନାହାନ୍ତି ନା କଣ ଭାଉଜ?
ସେମାନେ ବହୁତ ଜୋରରେ ରାଗି ଯାଇଛନ୍ତି, ସେଥିପାଇଁ ସେମାନେ ଆସୁନାହାନ୍ତି। ଟିକେ ଅପେକ୍ଷା କର, ସେ ଏବେ ସାଙ୍ଗେ ସାଙ୍ଗେ ଆସିବେ। ହେଇ, ତମ ଟିକିମା ଆସିଗଲାଣି।
ଓହୋ, ତମମାନେ ମେଳାକୁ ନେଇନଥିଲି ତମମାନଙ୍କୁ, ତମମାନେ ରୁଷିଛ, ମୋ ସେଥିରେ କଟି ପକେଇଛ। ହଉ ଠିକ ଅଛି, ତମମାନଙ୍କ ପାଇଁ ମେଳାରେ ଯୋଉ ଭଲ ଜିନିଷ ଆଣିଛି ତମମାନେ କାହାରିକୁ ଦେବିନି।
ଦାଦା, ଆମ ପାଇଁ କଣ ଆଣିଛ?
ହଁ, ତମମାନଙ୍କ ପାଇଁ ମେଳାରୁ ଦେଖିବ କଣ ଆଣିଛି। ଆଉ ତୋ ପାଇଁ ଏ ପ୍ୟାକେଟ ଆଣିଛି, ତମମାନେ ଯାଅ। ଏ ଭାଉଜ, ଆଜି ମେଳାରୁ କଣ ଆଣିଛି ଜାଣ?
କଣ ଆଣିଛ?
ଆମ ସତ୍ୟ ବଡ ହେଲେ ପୋଲିସ ହବ କହେ ତ, ତା ପାଇଁ ପୋଲିସ ପୋଷାକ, ଆଉ ଆମ ଟିକିମା ବର୍ଷା ପାଇଁ କଣ୍ଢେଇ କନ୍ୟା ବର ଦିଟା ଆଣିଛି।
ହଁ,
ଏଥର ମୋ ପୁତୁରା ଝିଆରୀ ସାଙ୍ଗରେ ଖେଳଟା ବେଶ ଜମିଯିବ।
ହଁ ନା, ହଁ ହଁ, ତମେ କେବଳ ଝିଆରୀ ପୁତୁରା ମାନଙ୍କ ସହିତ ମିଶିକି ଖେଳୁଥାଅ, ଆଉ ମୁଁ ତମ ଭାଇଙ୍କଠୁ ସବୁବେଳେ ମାଡ଼ଗାଳି ଖାଉଥାଏ।
ଭାଉଜ, ସତରେ ତମେ କଣ ମୋ ଉପରେ ରାଗିଗଲ?
ନାଇଁ ବିବେକ, ପୁଣି ରାଗିବି ତମ ଉପରେ? ପିଲାମାନଙ୍କ ଭୁଲକୁ ଘୋଡ଼େଇ ରଖିବା ପାଇଁ ମାର ପଣତ କାନି ପରା ସବୁବେଳେ ଲମ୍ବା ହେଇଥାଏ।
ଭାଉଜ।
ସେ ପିଲାଗୁଡ଼ା କୁଆଡ଼େ ଗଲେ କେଜାଣି? ଆଚ୍ଛା, ତମେ ଠିଆ ହେଇଥାଅ, ମୁଁ ତାଙ୍କୁ ଡାକି ଦଉଛି।
ହଁ ହଁ ଭାଉଜ।
ଏ ବର୍ଷା, ବର୍ଷା, ଟିକେ ଅପେକ୍ଷା କର।
ଦାସ ଦାସ।
ସତ୍ୟ, ତୁ
ସତ୍ୟ ନୁହେଁ, ଇନ୍ସପେକ୍ଟର ସତ୍ୟ ଦାସ।
ହେଲେ ମୋର କଣ ଅପରାଧ?
ତୁମେ ମିଛ ସତ କହି ବୋଉଙ୍କୁ ହାତ କରି ବାପାଙ୍କ ଠାରୁ ପଇସା ଠକି ନେଉଛ। ସେଥିପାଇଁ ତମ ହାତରେ ହାତ କଡ଼ି ପିନ୍ଧେଇ ମୁଁ ତୁମକୁ କୋର୍ଟକୁ ନେଇଯିବି।
ସତ୍ୟ, ଦେଖୁଛ ଭାଉଜ, ଆମ ସତ୍ୟ ଏବେ ପୋଲିସ କାମ ପ୍ରାକ୍ଟିସ କରିଦେଲାଣି। ଦେଖୁଛ ଆମ ସତ୍ୟ କେତେ ଚାଲାକ ହେଇଗଲାଣି।
ଆଉ ହୁଅନ୍ତାନି କି? ମୋ ବଡ ପୁଅ ବିବେକ କମ ଚାଲାକ କି? ଆଉ ତାର ଟ୍ରେନିଂ ମାଷ୍ଟର ଯେତେବେଳେ ସିଏ, ଆଉ ସିଏ କମ ହୁଅନ୍ତା କେମିତି? ଏଇ ତମ ଟିକି ମାର ପୁଣି କଣ ହେଲାଣି? ସିଏ ପୁଣି କାନ୍ଦି କାନ୍ଦି ଆସିଲାଣି।
ଦାଦା, ଦାଦା।
ଆରେ କଣ ହେଇଛି? ମୋ ଟିକିମା କଣ କାନ୍ଦୁଛି?
ବିବେକ, ମୁଁ ତୁମ ଟିକି ମା କହୁଛି। କାନ ଧର, ଧର କହୁଛି, ଧର କାନ। ହାତ ଛାଡ଼। ଦାଦା,
ହଁ ଟିକିମା।
ଦେଖିଲ, କନିଆ କଣ୍ଢେଇ ଦେହକୁ ଏ ନୀଳ ଶାଢୀଟା ଜମା ଭଲ ଲାଗୁନି। ତମେ ତା ଲାଗି ଯଦି ଗୋଟେ ନାଲି ଶାଢୀ ନ ଆଣିଦେବ, ମୁଁ ତମ ସାଥିରେ ଜମା କଥା ହେବିନି।
ଆରେ ଆଉ ତମ କଣ୍ଢେଇ କନ୍ୟା ବରଟା ପାଇଁ କିଛି ଆଣିବୁନି?
ଦାଦା, ତା କଣ୍ଢେଇ ବରଟା ପାଇଁ ନା ମୁଁ ଗୋଟେ ମଦ ବୋତଲଟେ ନେଇ ଆସିଛି। ଆଉ ତା କଣ୍ଢେଇ ବର ମଦ ପିଇ ତା କଣ୍ଢେଇ କନ୍ୟାକୁ ଦିନ ରାତି ପିଟିବ।
ମୁଁ ଦେଖୁଛି ଏ ସତ୍ୟଟା ଦିନକୁ ଦିନ ବହୁତ ଦୁଷ୍ଟ ହେଇଗଲାଣି। ବୁଝିଲ ବିବେକ, ଏସବୁ କେବଳ ତମରି ପାଇଁ। ସେ ସାନ ବଡ ସାଙ୍ଗରେ ଯେମିତି ଇଚିରି ମିଚିରି ଲାଗୁଛି ନା, କଣ କଲି ମାନେ ଝିଆରୀ ପୁତୁରାକୁ ଗେଲ କରି ପୁରା ମୁଣ୍ଡରେ ବସେଇ ସାରିଲଣି।
ମୁଁ କଣ କଲି ଭାଉଜ? ଭାଉଜ, ସତ୍ୟ, ହଉ ହଉ, ତମମାନେ ସେ ପ୍ୟାକେଟ ଆଣିଲନି ତ, ପ୍ୟାକେଟ ନେଇକି ଆସ। ତମକୁ ଯୋଉ ମୁଁ ଯୋଉ ପ୍ୟାକେଟ ଦେଇଥିଲି। ଭାଉଜ, ପିଲାମାନେ।
ଜୀବନର ସତ ଖେଳ ଆରମ୍ଭ ହୋଇଗଲେ ଯାହା ଦରକାର ହୁଏ ତମ ଲାଗି ଏ ପ୍ୟାକେଟରେ ମୁଁ ରଖିଛି। ଆଉ ଏଇଟା ହଉଛି ତୋ କଲମ। ତୁ ପୋଲିସ ହେଇଗଲା ପରେ ଏଇ କଲମରେ ପ୍ରଥମେ ଲେଖିବୁ। ଆଉ ଏଇଟା ମୋ ଟିକିମା ପାଇଁ ଆଣିଛି। ମୋ ଟିକିମା ଶାଶୁ ଘରକୁ ଗଲାବେଳେ ଏଇ ଲକ୍ଷ୍ମୀ ପୁରାଣ ବହିଟା ସାଥିରେ ନେଇଯିବ। ସବୁ ଓଡ଼ିଆ ଘରର ବୋହୂ ପାଇଁ ଏ ଲକ୍ଷ୍ମୀ ପୁରାଣ ବହିଟା ନିହାତି ଦରକାର। ନେ ଟିକିମା।
ଏ ଲକ୍ଷ୍ମୀ ପୁରାଣକୁ ମୁଁ ମୋ ପାଖେ ପାଖେ ସାଇତି ରଖିବି। ସବୁ ମାଣବସା ଗୁରୁବାରରେ ତମ କଥା ଆଗ ମନେ ପକାଏ।
ଆରେ ସତ୍ୟ, ତୁ ପୋଲିସ ହେଇଗଲା ପରେ ତୋ ପୋଲିସ ଜୀବନର ପ୍ରଥମ ପରୀକ୍ଷା ଯଦି ତୋର କେହି ଆତ୍ମୀୟ ହୋଇଥାଏ, ତେବେ କଣ କରିବୁ?
ଦାଦା, ଦାଦା, ଆଇନ ଆଗରେ ବାପା, ମା, ଭାଇ, ଭଉଣୀ ସମସ୍ତେ ସମାନ। ଏକଥା ମତେ ତମେ ଶିଖାଇଛ। ଆଉ ଆଇନ ଆଗରେ ଯିଏ ଦୋଷୀ ତା ହାତରେ ହାତ କଡ଼ା ପିନ୍ଧିବାକୁ ଜମା ଭୁଲିବିନି।
ହଁ ରେ, ଜୀବନରେ କେବେ ସ୍ନେହ ମମତାକୁ ଆପଣାର କରି ନିଜେ ଭୁଲ କରି ବସିବୁନି। ସବୁବେଳେ ଗୋଟାଏ କଥା ମନେ ରଖିଥିବୁ, life is for one generation, but a well name is forever. ଏ ଭାଉଜ, ମୁଁ ଭୁଲି ଯାଇଥିଲି ରୁଆ ଜମିରେ ସବୁ ପାଣି ମଡ଼ିବାକୁ ପଡ଼ିବ ବୋଲି ଭାଇ କହିଯାଇଥିଲେ। ମୁଁ ଆସୁଛି ଭାଉଜ।
ଆରେ, ତମକୁ ଏବେ ଭୋକ ଲାଗୁଥିଲା ପରା, କିଛି ଖାଇନ? ରୁହ, କିଛି ଖାଇ ଦେଇକି ଯିବ।
ନାଇଁ ଭାଉଜ, ନାଇଁ ଭାଉଜ, ମୁଁ ଆଗେ ବିଲକୁ ଆସେ, ନହେଲେ ଯଦି ଭାଇ ଆସିଥିବେ ନା ମୋର ରକ୍ଷା ନାହିଁ ବାବା। ମୁଁ ଆସୁଛି ଭାଉଜ।
ଆରେ ମୋ
ଟିକେ ଠିଆ ହୁଅ, ମୁଁ ତମ ଟିକିମା କହୁଛି। କାନ ଧର, ଧର କହୁଛି, ଧର କାନ। ଏଠିକି ଆସ।
ଯାଏ ଆମ ସଂସାର ଗାଡ଼ି, ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି। ଦାଦା ପରି ଦାଦା ମାଙ୍କ ପାଇଁ ସମ୍ପର୍କ ହୋଇଛି ଆମ ଜୀବନ। ଦାଦା ପରି ଦାଦା ମାଙ୍କ ପାଇଁ ସଫଳ ହୋଇଛି ଆମ ଜୀବନ। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ମନେ ଛାଡ଼ି। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ମନେ ଛାଡ଼ି। ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି, ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି। ଦାଦା ତ ଆମର ଗାଡ଼ି ରହିଛି, ଦାଦା ତ ଆମର ଗାଡ଼ି ରହିଛି, ଆମେ ଦବା ଧାଡ଼ି ଧାଡ଼ି। ଲା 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 ଲା।
ଏ କଣ ତମେ ଏକା ଆସିଛ? ଭାଇ କୁଆଡ଼େ ଗଲେ?
ସୁର ଭାଇ, ତମେ ଏମିତି ମୁହଁକୁ ତଳକୁ କରି ବସିଛ କାହିଁକି? କଣ ହେଇଛି ତମର? କିଛି କହୁନ କାହିଁକି?
କଣ ହେଇଛି ଭାଇ?
ସୁର ଭାଇ, ତମେ କିଛି କହୁନ କାହିଁକି?
ତମେ କିଛି କହୁନ କାହିଁକି?
କଣ ଆଉ କହିବି, ଏସବୁ ସେ ହରିଶ ପଟ୍ଟନାୟକର କାମ। 1 ଏକର 36 ବିସ୍ତୀର୍ଣ୍ଣ ସେ ନଡ଼ିଆ ବାଗାନଟା କାଳେ ହାତ ଛଡ଼ା ହେଇଯିବ, ସେ ଭୟରେ ଦୀପକ ପଛରେ ତା ଲୋକମାନଙ୍କୁ ଲଗେଇଦେଲା।
ସୁର ଭାଇ,
ଦୀପକ କୋର୍ଟ ଯିବା ବାଟେ ତା ଲୋକମାନେ ତାକୁ ଅଟକେଇ ଦେଲେ। ହରିଶ ପଟ୍ଟନାୟକ ଦୀପକ ହାତରୁ କାଗଜପତ୍ର ଛଡ଼େଇ ନେଇ ଚିରି ଦେଲା।
ସୁର ଭାଇ,
ତାକୁ ମାରିଦେବାକୁ ଭୟ ଦେଖାଉଥିବା ବେଳେ ମୁଁ ସେଠି ପ୍ରତିବାଦ କରିବାରୁ ତା ଲୋକମାନେ ମୋ ମୁଣ୍ଡକୁ ପିଟି ମତେ ବେହୋସ କରିଦେଲେ।
ସୁର ଭାଇ,
ସେଟା ଫେରି ଦେଖ ତ ଦୀପକ ସେଠି ନାହିଁ।
ମାନେ ଭାଇ?
ଏଇଟା ଦୀପକ ଦାସର ଘର?
ହଁ ଆଜ୍ଞା। କଣ ହେଇଛି ଆଜ୍ଞା?
ନାଇଁ, ଏକ ବିଶେଷ ସୂତ୍ରରୁ ଖବର ପାଇ ଆମେ ବୈତରଣୀ ନଦୀରୁ ଯାଇ ଗୋଟିଏ ଶବ ଉଦ୍ଧାର କରିଛୁ। ଆଉ ତାଙ୍କ ପକେଟରୁ ଏ ଆଇଡେଣ୍ଟି କାର୍ଡଟା ପାଇ ଆମେ କନଫର୍ମ ହେଲୁ ଯେ ସେଇଟା ଦୀପକ ବାବୁଙ୍କର ଲାଶ। ଲାଶଟାକୁ ଆମେ ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛି। ମୋର ଯାହା ମନେ ହୁଏ, କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ଦୀପକ ବାବୁ ବୈତରଣୀକୁ ଡେଇଁ ଆତ୍ମହତ୍ୟା କଲେ।
ନାଇଁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। କୌଣସି ପରିସ୍ଥିତିରେ ବି ସେ ଆତ୍ମହତ୍ୟା କରିଲା ଭଳି ଲୋକ ନୁହନ୍ତି। ଆପଣ ଯାହା ଦେଖିଛନ୍ତି ଭୁଲ ଦେଖିଛନ୍ତି, ଭୁଲ ଶୁଣିଛନ୍ତି ଆପଣ।
ଆପଣ ଯୋଉଟାକୁ ଆତ୍ମହତ୍ୟା ବୋଲି କହୁଛନ୍ତି, ସେଇଟା ଆତ୍ମହତ୍ୟା ନୁହେଁ, ସେଇଟା ହଉଛି ମର୍ଡର। ଆଉ ସେ ମର୍ଡରର ଜଣକ ଆଉ କେହି ନୁହେଁ, ସେ ନିଜେ ହରିଶ ପଟ୍ଟନାୟକ।
ବିବେକ କଥା କହୁଥିବାଟା ମିଛ ନୁହେଁ। ସେଠି ମୁଁ ନିଜେ ଥିଲି। ତା ଲୋକମାନେ ମୋ ମୁଣ୍ଡକୁ ପିଟି ବେହୋସ କରିଦେଇଛନ୍ତି ଆଉ ଦୀପକୁ ମର୍ଡର କରି ସେ ବୈତରଣୀରେ ଭସେଇ ଦେଇଛନ୍ତି।
ଦେଖନ୍ତୁ, ହରିଶ ପଟ୍ଟନାୟକ ଭଳି ଗୋଟେ ଲୋକ ମୁଣ୍ଡରେ ଅଠା ବୋଳି ଆପଣମାନେ ଭୁଲ କରୁଛନ୍ତି। ପୋଲିସ ଚୁପ୍ ହୋଇ ବସିନି, ଇନଭେଷ୍ଟିଗେସନ ଚାଲୁ ରହିଛି। ଆଉ ମୋର ବିଶ୍ୱାସ, ପ୍ରକୃତ ସତଟା ଖୋଜି ବାହାର କରିବାକୁ ମତେ ବେଶୀ ସମୟ ଲାଗିବନି। କନେଷ୍ଟବଳ।
Yes, sir.
Seize ହୋଇଥିବା ଜିନିଷ ଗୁଡ଼ିକ ସବୁ ଏଠାରେ ରଖିଦିଅ। Constable, come with me.
ନାଇଁ ନାଇଁ ଇନ୍ସପେକ୍ଟର ବାବୁ, ଆପଣ ଏକୁଟିଆ ଯାଇପାରିବେନି। ମୁଁ ମୋ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ବି ଏ କଥାକୁ ମାନି ନେଇପାରିବିନି। ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଭାଉଜ,
ନାଇଁ ବିବେକ, ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ କାହିଁକି? ତମେ ଥରୁଟେ ମୁହଁ ଖୋଲି କହିଦିଅ ଏସବୁ ମିଛ ବୋଲି, ମିଛ ବୋଲି। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଭାଉଜ,
ଓ, ବୁଝିଗଲି, ମୋ ସହିତ କଥା ହେବା ପାଇଁ ତମର ଆଉ ଇଚ୍ଛା ନାହିଁ ନା? ସୁର ଭାଇ, ସୁର ଭାଇ, ତମେ ବି ଏମିତି ଚୁପ୍ ହେଇକି ଠିଆ ହେଇଛ। ବିବେକ, ତମେ ତ କିଛି କୁହ ବିବେକ।
ଭାଉଜ,
ଆରେ ତମେ ମାନେ ସିନା ଏ କଥାକୁ ସହଜରେ ମାନି ନଉଛ, ହେଲେ ମୁଁ ଏ କଥାକୁ ମାନି ପାରୁନି, ମାନି ପାରୁନି।
ଭାଉଜ, ଦୈବ ଯୋଉଠି ଦାଉ ସାଧେ, ସେଠି ସବୁ ମିଛ ଗୁଡା ବି ଏମିତି ସତ ହେଇଯାଏ। ସେଇ ହରିଶ ପଟ୍ଟନାୟକ ଆମ ଘରକୁ ଯେମିତି ଉଜାଡ଼ି ଦେଲା, ମୁଁ ବି ତା ଘର ଉଜାଡ଼ି ଦେବି। ମୁଁ ତାକୁ ହାଣି ଟିକ ଟିକ କରିଦେବି।
ବିବେକ, ଆରେ ଏ ବେଳରେ ଏମିତି ତାତି ଉଠିଲେ ଚଳିବ? ତାର ସେ ଅଧାଗଢା ଦେଉଳଟାକୁ ତତେ ପରା ପୁରା କରିବାକୁ ହବ।
ସୁର ଭାଇ,
ଆରେ ସେଇଟା ରାକ୍ଷସଟେ, ତା ପାଖକୁ ଯାଇ ତାକୁ ଏକୁଟିଆ ଦେଖି କଣ ନାହିଁ କଣ କରି ବସିବ।
ସୁର ଭାଇ,
ତା ପିଲା ପତ୍ର ଅବସ୍ଥା ଏମାନଙ୍କର କଣ ହବ?
ସୁର ଭାଇ,
ଆଭା, ତୁ କଣ ପାଗେଳି ହେଇଗଲୁ? ଯୋଉ କଥାଟା ସମସ୍ତଙ୍କ ଆଖିରେ ସତ ହେଇସାରିଲାଣି, ସେଠି ବିବେକ ମୁଁ ମିଛ ବୋଲି କହିଦେଲେ କଣ କଥାଟା ମିଛ ହେଇଯିବ?
ସୁର ଭାଇ,
ଆମେ ପୋଲିସ କଥାକୁ ଅବିଶ୍ୱାସ କରିବା? ନିଜ ଆଖିରେ ଦେଖିଥିବା କଥାଟା କଣ ମିଛ?
ସୁର ଭାଇ,
ଦୀପକର ଏ ପିନ୍ଧା ଜିନିଷ ଗୁଡାକ ମିଛ?
ତାମାନେ ତମେ କହୁଛ ମୋ ଓଷା ବାର ବ୍ରତ ସବୁ ଭୁଲ ହେଇଗଲା, ଆଉ ତୁଳସୀ ଚଉରା ମୂଳେ ଚାଲିଥିବା ସଜବାତି ସେ ସବୁ ମିଛ ହେଇଗଲା?
ହଁ।
କୁହ ସୁର ଭାଇ, କୁହ, କୁହ ବିବେକ, ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ କାହିଁକି?
ଆଜିଠୁ ତମ ଭାଉଜ ଧଳା ଶାଢୀ ପିନ୍ଧିବ,
ଭାଉଜ,
ଅଫିସ ରାତି ଏକାଦଶୀ କରିବ, ଆଉ ରାତିରେ ଉଜାଗର ରହି ଆକାଶ ଦୀପ ଟେକିବ।
ଭାଉଜ,
ଆଭା, ତୁ କଣ ପାଗେଳି ହେଇଗଲୁ? ଆରେ ହେ ବିବେକ,
ସୁର ଭାଇ,
ଦୀପକର ମଲା ଖବରଟା ଶୁଣି ସାରିଲା ପରେ ଆଭା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବ।
ସୁର ଭାଇ,
ଆରେ ଆମକୁ କଣ ଏ କଥାଟା ଭଲ ଲାଗିବ?
ସୁର ଭାଇ,
ଯା ରେ ବିବେକ, ଆରେ ଯା, ଆଭା ହାତରୁ ଏଇ ଶଙ୍ଖା ତୁଳେଇ ଦେ। ଆରେ ଯୋଉଟା ତୋ କାମ ସେଇଟାକୁ ଆଉ କିଏ କରିବ? ଯା ରେ ବିବେକ, ଆରେ ଯା।
ଭାଉଜ, ଯୋଉ ହାତ ଦିଟା ମୋ ମୁଣ୍ଡ ଆଉଁସି ପୁଅର ସ୍ନେହ ଦଉଥିଲା, ମୁଁ ଆଜି ଏ ହାତରୁ ଶଙ୍ଖା ଭାଙ୍ଗିଦେବି, ସିନ୍ଦୁର ପୋଛିଦେବି। ତମ ବିବେକକୁ ତମେ ଗାଳି ଦବନି ଭାଉଜ, ତମ ବିବେକକୁ ତମେ ଗାଳି ଦବନି।
ସରିଗଲା, ସବୁ ସରିଗଲା। ମୋ ଆଶା ଭରସାର ମରୀଚିକାର ବାଲିବନ୍ଧଟା ଭାଙ୍ଗି ରୁଚି ଚୁରମାର ହେଇଗଲା। ମୋ ସୁଖ ଭାସିଗଲା ଦୁଃଖ ନଈରେ।
ନିମିଷକେ ଚୂନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗିଗଲା ସ୍ୱପ୍ନ ମାଲିକାର। ନିମିଷକେ ଚୂନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗିଗଲା ସ୍ୱପ୍ନ ମାଲିକାର। ଭାଙ୍ଗିଗଲା ଶଙ୍ଖା, ଲିଭିଲା ସିନ୍ଦୁର, ଚୂଳ ହେଲା ତୋ ସୁନା ସଂସାର। ତୋ ଦୁଃଖ କହିବୁ ଆଉ କାହା ପାଖରେ? ସୁଖ ଭାସିଗଲା ଦୁଃଖ ନଈରେ, ସୁଖ ଭାସିଗଲା ଦୁଃଖ ନଈରେ।